ମୁଁ କହିବି ଆକ୍ଟର କିଏ ନା ବେଙ୍ଗଲୀ ହିରୋଇନ୍ ହେଲା, ଆଉ ହିରୋ କିଏ? ନୂଆ ନୂଆ ହିରୋଇନ୍, ନୂଆ ହିରୋ, ମୁଁ ଆସିବି ଆଇଟମ୍ ଗୀତ କରିବା ପାଇଁ। ଏଇଟା ହେଉଛି ଓଡ଼ିଆ। ଦେଖନ୍ତୁ, କହିବି ମୋତେ ଏବେ କେହି କାମ ଦେବେନି ଆଉ। ଓଡ଼ିଶାରେ ତ ଅଲରେଡ଼ି ମୋତେ କହୁଛନ୍ତି ଇଏ ଗୋଟେ ଆସିଛି, ଆଉ ଏବେ ଦେବେନି। କଳାକାର ନୁହଁ, ନୂଆ ନୂଆ ଆସୁଛନ୍ତି। ମଛଲି ଯେମିତି ହୁଏନି ମାଛ, ମୁଁ ତ ଇଂଲିଶ କହିଲେ ଲୋକ କହିବେ ମୁଁ ମୁମ୍ବାଇରୁ ଆଗି ଇଂଲିଶ ବାଡ଼ଉଛି। ମୁଁ ଇଂଲିଶ ଜାଣିନି ଆଜ୍ଞା। ତ ଯେଉଁ ମାଛ ଯେଉଁ ପାଣିରେ ବୁଡ଼େନି, ସେଇ ଟାଇପ୍ର। ଗାଁରୁ ପିଲା ଆସନ୍ତି ଏଇଠିକୁ, ମାନେ କେଉଁଠିକୁ ବି ଯାଆନ୍ତି ଗାଁରୁ ପିଲା, ସେମାନେ ବହୁତ ସଫର କରନ୍ତି, କାରଣ ସେମାନେ ଗାଁରୁ ଆସନ୍ତି। ସେମାନେ ୱାନ୍ସ ଆସିକି ତାଙ୍କୁ ଫାଷ୍ଟ ଦେଖାହେବ କି ତମେ ହିରୋଇନ୍ ହେଇଯିବ ବଗେରା ବଗେରା ହେଇଯିବ। ତ ସେମାନେ ଆସିବେ, ମିଟିଂ ଫିଟିଂ କରିବେ, ତାପରେ ତାଙ୍କୁ ସୁଟିଂ ସେଟ୍ରୁ ତାଙ୍କୁ
ଆମେ ଇଣ୍ଡଷ୍ଟ୍ରି କଥା କୁହନ୍ତି, ଇଣ୍ଡଷ୍ଟ୍ରିରେ ଗୋଟେ ଡାର୍କ ସାଇଡ୍ ଅଛି ବୋଲି ମଧ୍ୟ କୁହାଯାଏ, ଯୋଉଟାକୁ ମୁଁ ଡାଇରେକ୍ଟଲି କହିବି କାଷ୍ଟିଂ କାଉଚ ଜିନିଷ ଆମ ଆଖି ଆଗକୁ ଆସେ। ଆପଣଙ୍କୁ କେବେ ଫେସ୍ କରିବାକୁ ପଡ଼ିଛି?
ହଁ, ମୋତେ ପଡ଼ିଛି। ମତଲବ କି ସେମିତି ନୁହଁ କି ପଡ଼ିନି। ମୋତେ କେହି ଯଦି କିଛି ମୋତେ ବୁଲେଇ ଚୁଲେଇକି କୁହେ, ମୁଁ କୁହେ, ସାର୍, ଆପଣ ଡାଇରେକ୍ଟ କହିବାକୁ ଚାହୁଁଥିବେ, ମୁଁ ଏଗୁଡ଼ା କରିନି। ଯଦି ଆପଣଙ୍କର ମନ ହେଲା କାମ କରନ୍ତୁ, ନହେଲେ ନାହିଁ। ମୁଁ ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼, ତ ମୁଁ ଯେଉଁଟା କୁହେ ମୁହଁରେ କୁହେ। ଦେଖନ୍ତୁ, ମୁଁ ଏବେ ମୁହଁରେ କହିବିନି, ବୁଲେଇ ବଙ୍କେଇ କହିବି, ମୋ ଟାଇମ୍ ଲସ୍ ହେବ, ତା ଟାଇମ୍ ଲସ୍ ହେବ। ତାହେଲେ ବେଟର୍ କି ମୁହଁରେ କହିଦିଅ, ପଳେଇ ଆସ। ତ କାଷ୍ଟିଂ କାଉଚ ଜିନିଷ ନାହିଁ। ଯେହେତୁ ଇଣ୍ଡଷ୍ଟ୍ରି ଫ୍ୟାସନ୍ ଇଣ୍ଡଷ୍ଟ୍ରି, ତ ଆମକୁ ଲୋକ ଫଲୋ କରନ୍ତି। ତ ଆମେ କିଛିଟା କଲେ ବି ଲୋକ ଆମକୁ ନେଗେଟିଭ୍ ୱେରେ ନିଅନ୍ତି। ଗୋଟେ ଆକ୍ଟର ସେ ଯାହା ବି କରୁ, ସେ କାନ୍ଦୁ ବୋବଉ ଯାହା ବି କରୁ, ଲୋକ ତାକୁ କହିବେ। ମୋ ମାନେ ଗୋଟେ ଅଛି, ଆପଣ ଭଲ କଲେ ବି ଲୋକ କହିବେ, ଖରାପ କଲେ ବି କହିବେ, କାହିଁକିନା ତମେ ଆକ୍ଟର, ତମେ ଅଭିନୟ କରୁଛ। ଲୋକ ଅଭିନୟ ପସନ୍ଦ କରନ୍ତି, ବଟ୍ ଅଭିନୟକୁ କୁହନ୍ତି ଲୋକ। ତ ଆମେ ଏଇ ଜିନିଷଟାକୁ ନେଗେଟିଭ୍ ନେବାନି। ଏଇ ଜିନିଷଟା ଯଦି ପଜିଟିଭରେ ନେବା, ଦେନ୍ ଆମକୁ ଆଗକୁ ବଢ଼ିବା। ମୁଁ ଯେତେବେଳେ ଓଡ଼ିଶା ଛାଡ଼ିଲି, ମୋତେ ବହୁତ କଲ୍ ଆସିଲା। ମୋତେ ଓଡ଼ିଶାରେ ଥିଲି ମୁଁ କାହାକୁ, ମାନେ ମୁଁ ଓଡ଼ିଶାରେ ଥିଲି ଯେତେବେଳେ, ମୁଁ ଯେଉଁ ଯେତେ ବଡ଼ ବଡ଼ ଚ୍ୟାନେଲରେ କି ଯେତେ ବଡ଼ ବଡ଼ ଲୋକ ସହିତ କାମ କରିବାକୁ ଚାହୁଁଥିଲି, ସମୟ ମିଳୁନଥିଲା। ମୁଁ ମୁମ୍ବାଇ ଗଲି, ମୁଁ ଆକ୍ଟିଂ ଶିଖିଲି, ମୁଁ ମୋ ନିଜ ଉପରେ ଷ୍ଟ୍ରଗଲ୍ କଲି, ମୁଁ ନିଜେ ସବୁ କଲି। ତାପରେ ମୋତେ କଲ୍ ଆସିଲା, ତମେ ଏଇ କାମଟା କରିବ, ସେଇ କାମଟା କରିବ? ହଁ, ଆମେ କରିବୁ। ମୋତେ ଆପଣ ଆଜି ଡାକିଲେ ବି ମୁଁ ନିଜେ ଫ୍ଲାଇଟ୍ ଟିକେଟ୍ କରିକି ଆସିବି, କରିବି। ବଟ୍ କରିବି ଯେ କେମିତି କରିବି? ମୁଁ ଯଦି ମୁମ୍ବାଇରେ ଯାଇକି ମୁଁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୁଁ ଥିଏଟରରେ ଜଏନ୍ ହେଇକି ଆକ୍ଟିଂ ଶିଖିଥିବି, 3 ଲକ୍ଷ ଖର୍ଚ୍ଚ କରିଥିବି, ହେଲା, ତମେ ମୋତେ ଫୋନ୍ କରିବ କି ଆଇଟମ୍ ଗୀତ କରିବ କି? ମୁଁ କହିବି ଆକ୍ଟର କିଏ ନା ବେଙ୍ଗଲୀ ହିରୋଇନ୍ ହେଲା, ଆଉ ହିରୋ କିଏ? ନୂଆ ନୂଆ ହିରୋଇନ୍, ନୂଆ ହିରୋ, ମୁଁ ଆସିବି ଆଇଟମ୍ ଗୀତ କରିବା ପାଇଁ। ଏଇଟା ହେଉଛି ଓଡ଼ିଆ। ମାନେ ଓଡ଼ିଶାର ମୁଁ କହିବିନି ସମସ୍ତେ, ବହୁତ ହି ଭଲ ଲୋକ ଅଛନ୍ତି, ବହୁତ ହି ଭଲ ଡାଇରେକ୍ଟର ଅଛନ୍ତି। ଅଶୋକ ସାର୍ ଆସି ମୋ ଫିଲ୍ମରେ ପ୍ରମୋସନ୍ କରିଥିଲେ କି ଅଶୋକ ସାର୍ ନିଜେ ମୋ ଫିଲ୍ମରେ ପ୍ରମୋସନ୍ କଲେ, ବଟ୍ ଅଶୋକ ସାର୍ ଫିଲ୍ମ କରିନାହାନ୍ତି ମୋ ଫିଲ୍ମଟା। ବ୍ରଜ ସାର୍ ଥିଲେ ମୋ ଫିଲ୍ମରେ, ବଟ୍ ଅଶୋକ ସାର୍ ଆସିଥିଲେ ମୋ ଫିଲ୍ମ ପ୍ରମୋସନ୍ରେ। ଅନୁଭବ ଭାଇ ଆସିଥିଲେ, ଅରିନ୍ଦମ ଭାଇ ଆସିଥିଲେ, ଏମିତି କହି ବହୁତ ଜଣ ଆସିଥିଲେ ଇଣ୍ଡଷ୍ଟ୍ରିର। ମୁଁ ସମସ୍ତଙ୍କୁ thank you କହିବି, କିଏ ସବୁ ଆସିଥିଲେ। ମୋ ମାନେ ମୁଁ ଲାଇଭ୍ ସବୁବେଳେ କୁହେ କି ଅନୁଭବ ଭାଇକୁ ସବୁବେଳେ thank you କହିବି। ବଟ୍ ତମେ କହିବାର ଅଛି, ଜଣେ ଯାଇଛି ବାହାରକୁ, ଷ୍ଟ୍ରଗଲ୍ କରୁଛି, ତାକୁ ଗୋଟେ ଆକ୍ଟିଂ, ମୋତେ ଆକ୍ଟିଂର କାମ ଦିଅ, ମୁଁ ଯେମିତିକି ଆକ୍ଟିଂ କରିବି। ତ ମୋତେ ଆଇଟମ୍ ଗୀତ ଦେଉଛ। ବେଙ୍ଗଲୀ ଝିଅକୁ ଆଣି ଆଇଟମ୍ ଗୀତରେ ନଚଉନ, ଭଲ ନାଚିବେ, ମୋଟି ଅଛନ୍ତି, ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ। ଆଉ ମୁଁ କ'ଣ ନାଚିବି ମୁଁ?
ମ୍ୟାମ୍, ଯେତେବେଳେ ଆମେ ଭାବନ୍ତି ଯେ ବଲିଉଡ ଯିବା କଥା, ଆପଣ ତ ଅଲରେଡ଼ି ଯାଇକି ଆସିଛନ୍ତି, କିନ୍ତୁ ଯେତେବେଳେ ଓଡ଼ିଶାରେ ଗୋଟେ ସୋଚ ଅଛି କି ବଲିଉଡ ଯିବା, ସେତେବେଳେ ତାଙ୍କୁ ଲାଗେ ଯେ ହୁଏତ ଓଡ଼ିଶା ଲୋକଙ୍କୁ ଦେଖିକି ଆମକୁ ପଛକୁ ଛାଡ଼ି ଦିଆଯିବ ବା ପଛକୁ ପେଲି ଦିଆଯିବ, ଆମକୁ ସେତିକି ଦିଆଯିବନି ଇମ୍ପୋର୍ଟାନ୍ସ।
ହଁ, ମୁଁ ଗୋଟେ କହିବି ଜିନିଷ, ମୋତେ ଲାଗେ ବଲିଉଡ଼ରେ ଏବେ ବି ଟିକେ ଓଡ଼ିଆ ମାନଙ୍କ ପାଇଁ ଟିକେ କାମ ନାହିଁ। କାହିଁକି କହିଲେ, ଆମର ନା କେତେ ଆମେ ହିନ୍ଦୀ କହିଲେ ବି, ଆମେ କେତେ ପାଠ ପଢ଼ୁ, କେତେ ବି ହିନ୍ଦୀ କହୁନା, ଆମର ଓଡ଼ିଶାର ଲୋକଙ୍କର ହିନ୍ଦୀଟା ପୁରା କ୍ଲିଅର୍ ନଥାଏ, ଟିକେ ଓଡ଼ିଆ ସେନ୍ସ ଆସିଯାଏ।
ପ୍ରନାଉନ୍ସିଏସନ୍।
ହଁ, ଟିକେ ଆସିଯାଏ, ଯେଉଁଥିପାଇଁ କି ଓଡ଼ିଶା ଲୋକଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ, ଫେସ୍ କରନ୍ତି। ମୁଁ ହିନ୍ଦୀ କ୍ଲାସ୍ ବି କରିଛି। ମୁଁ ମାନେ ମୁଁ ମୁମ୍ବାଇରେ ରହିଲି 2 ବର୍ଷ, ମୁମ୍ବାଇରେ ମୁଁ ସବୁ କ୍ଲାସ୍ କରିଛି ମୁଁ ନିଜ ପାଇଁ, କାହିଁକିନା ମୋତେ ଲାଗିଲା ମୁଁ ଯଦି କରିବି, ମୁଁ ଆଗକୁ ଯିବି।
ମ୍ୟାମ୍, ଓଡ଼ିଆ ଇଣ୍ଡଷ୍ଟ୍ରି, ବଲିଉଡ ଇଣ୍ଡଷ୍ଟ୍ରି, ଦୁଇଟା ଭିତରେ ଯଦି ଆମେ ମାନେ ଗୋଟେ ପଜିଟିଭ ଡିଫରେନ୍ସ ଦେଖିବା, ଗୋଟେ ନେଗେଟିଭ ଡିଫରେନ୍ସ ଦେଖିବା, କ'ଣ କହିବାକୁ ଚାହିଁବେ? ପଜିଟିଭ ଡିଫରେନ୍ସଟା କ'ଣ ରହିବ ଆଉ ନେଗେଟିଭ ଡିଫରେନ୍ସଟା କ'ଣ ରହିବ?
ଓଡ଼ିଆ ମାନେ ଓଡ଼ିଶା ମୁମ୍ବାଇ ଭିତରେ କହିବି। ଓଡ଼ିଶାରେ ଆମେ ରହୁଛେ ନା, ତ ଆମର ବାପା ମା ଅଛନ୍ତି, ତ ଆମକୁ ରେଣ୍ଟ ଦେବାକୁ ପଡ଼େନି କି ଲାଇକ୍ କିଛି ଜିନିଷଟା ଇଜିଲି ହେଇଯାଏ। ଆମକୁ 12,000 ରେଣ୍ଟ ଦେବାକୁ ପଡ଼େ। ଆଉ ତାପରେ ଆମର କ'ଣ ନା ରିଲେସନ୍, ସପୋଜ୍ କେଉଁ ଡାଇରେକ୍ଟର ସହିତ ଆମର ଭଲ ଫ୍ରେଣ୍ଡସିପ୍ କି ସାର୍ ତମେ ଭଲ, ମାନେ କିଛି ବି ହେଲା କି କିଛି ହେଲା, ତମକୁ କାମ ମିଳିଯାଏ, ଯେଉଁଟାକି ଓଡ଼ିଶାରେ ହୁଏ।
ମାନେ ଟିକେ ମାନେ କଣ୍ଟାକ୍ଟରେ ହେଇଯାଏ।
Favor।
ହଁ, ଫେଭର ଟିକେ ହେଇଯାଏ। ବଟ୍ ମୁମ୍ବାଇରେ ସେଇଟା ନାହିଁ। ମୁମ୍ବାଇରେ ତମ ଗୋଡ଼ ସରିଯିବ। ମୋତେ ଲାଗେ କି ବଲିଉଡ଼ ଯଦି କେହି ଜଣେ ଯାଉଛି, କିଛିଟା ଶିଖିବ। ତମେ ବଲିଉଡ଼ରେ ଷ୍ଟ୍ରଗଲ୍ ଶିଖିବ। ଷ୍ଟ୍ରଗଲ୍ ବହୁତ ହୁଏ ବଲିଉଡ଼ରେ। ଫ୍ୟାମିଲିଠୁ ଦୂରରେ ରହିବ ମାନେ ଫ୍ୟାମିଲିକୁ ମିସ୍ କରିବ। ବହୁତ କିଛି ଶିଖିବାକୁ ବଲିଉଡ଼ରେ ମିଳିବ ଆଉ ବହୁତ ଷ୍ଟ୍ରଗଲ୍ ଅଛି।
ମ୍ୟାମ୍, ଯଦି ଆମେ କହିବା ଆକ୍ଟର୍ସ ଆକ୍ଟ୍ରେସଙ୍କ କଥା, ଓଡ଼ିଶାର ଆକ୍ଟର୍ସ ଆକ୍ଟ୍ରେସ୍, ମୁମ୍ବାଇ ଆକ୍ଟର, ଇଗୋ ନେଚରଟା, ଗୋଟେ ପ୍ରଭୁତ୍ୱ ନେଚର କୋଉଠି ଅଧିକ ଦେଖନ୍ତି?
ମୁଁ ଦେଖନ୍ତୁ କହିବି, ମୋତେ ଏବେ କେହି କାମ ଦେବେନି ଆଉ। ଓଡ଼ିଶାରେ ତ ଅଲରେଡ଼ି ମୋତେ କହୁଛନ୍ତି ଇଏ ଗୋଟେ ଆସିଛି, ଆଉ ଏବେ ଦେବେନି କାମ। ହଉ, ନଦିଅ, ଆଉ କ'ଣ କରିବା? ତ ମୁଁ କହିବି ମୋ ପାଇଁ କିଛି ଇଗୋ ନୁହଁ, because ଯେତିକି ବଡ଼ ସିନିୟର ସମସ୍ତେ ମୋତେ ସପୋର୍ଟ କରିଛନ୍ତି, ତ ମୁଁ କହିପାରିବିନି। କିଛିଟା ଅଛନ୍ତି ଯେଉଁ ଛୋଟ ଛୋଟ ଆକ୍ଟର, I not like, ମୁଁ କହୁନି ବିଗ୍ ଆକ୍ଟର, ଯେଉଁ ଛୋଟ ଛୋଟ କିଛିଟା ଦୁଇଟା ତିନିଟା ଫିଲ୍ମ କରିଦେଇଥିବେ, ଚାରିଟା କରିଦେଇଥିବେ, ସେମାନେ ବହୁତ ବଡ଼ ବଡ଼ ଆକ୍ଟର। ସେମାନେ କହିବେ କି ଭାଇ, ଆମେ ବହୁତ ବଡ଼, ଆମେ ନୂଆ ପିଲାଙ୍କ ସହିତ କାମ କରିବୁନି ବଗେରା କରିବୁନି। ଅମ୍ଲାନ ନୂଆ ପିଲାଙ୍କ ସହିତ କାମ କଲା, ସିରିଏଲ ହିରୋଇନ୍ ଯିଏ ଆମ ଫିଲ୍ମରେ ଆଉ ଗୋଟେ ଝିଅ ଥିଲା, ମୁଁ ଥିଲି, ସିରିଏଲ ହିରୋଇନ୍ କଲା, ମୁଁ କଲି, ତ ଅମ୍ଲାନ ସପୋର୍ଟ କଲେ। ତାକୁ thank you କହିବା କଥା କି ସେ ସପୋର୍ଟ କଲେ, କି ସେ ଆକ୍ଟର। ସେ ଦେଖିଲେନି କି ମୋ ଅପୋଜିଟ୍ରେ କିଏ ଅଛି। ସେ କହିଲେ କି ମୋର କ୍ୟାରେକ୍ଟରଟା କ'ଣ, ମୁଁ କରିଦେବି। ତ ଏଇଟା ଓଡ଼ିଶାରେ ଯେଉଁମାନେ ଏଜୁକେଟେଡ୍, ଯେଉଁମାନେ କାମ କ'ଣ ଜାଣିଛନ୍ତି, ଯେଉଁମାନେ କଳାକାର, ସେମାନେ ଇଗୋ ଦେଖାନ୍ତିନି। ଯେଉଁମାନେ କଳାକାର ନୁହଁ, ନୂଆ ନୂଆ ଆସୁଛନ୍ତି, ମଛଲି ଯେମିତି ହୁଏନି, ମାଛ। ମୁଁ ତ ଇଂଲିଶ କହିଲେ ଲୋକ କହିବେ ମୁଁ ମୁମ୍ବାଇରୁ ଆଗେ ଇଂଲିଶ ବାଡ଼ଉଛି। ମୁଁ ଇଂଲିଶ ଜାଣିନି ଆଜ୍ଞା। ତ ଯେଉଁ ମାଛ ଯେଉଁ ପାଣିରେ ବୁଡ଼େନି, ସେଇ ଟାଇପ୍ର ହୁଅନ୍ତି। ଆଉ ବଲିଉଡ଼ରେ ମୁଁ ତ ନାଁ କହିବିନି। ମୁଁ ଯେହେତୁ ବଲିଉଡ଼ରେ 2 ବର୍ଷ ରହିଲି, ମୋର ଓଭିୟସଲି ସାଙ୍ଗମାନେ ଥିବେ। ମୁଁ ଏବେ ରିଆଲିଟି ଶୋ ଗୋଟେ କରୁଛି। ରିଆଲିଟି ଶୋଟା ଆସୁ, ଭଗବାନଙ୍କୁ ଡାକନ୍ତୁ, ସବୁ ଭଲ ହଉ ମୋର। ତ ସମସ୍ତେ ଭଲ ସାଙ୍ଗ ମୋର, ସେମାନଙ୍କର ଇଗୋ ନଥାଏ। ସେମାନେ ବହୁତ ଭଲସେ ଆସିବେ, କଥା ହେବେ। ସେମାନେ କାମ କ'ଣ କରିଛନ୍ତି ବି କହିବେନି, କାରଣ ତମେ ଜାଣିଥିବ ନା ସେମାନେ କ'ଣ କାମ କରିଛନ୍ତି। ତାକୁ ସର୍ଭ କରିବାର ନାହିଁ। ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ଗୋଟେ ଦୁଇଟା ଫିଲ୍ମ କରିଦେଲି, ମୁଁ ଭାବିଲି ମୁଁ ବି ବଡ଼ ହିରୋଇନ୍ ହେଇଗଲି। ମୁଁ ଯେତେବେଳେ ମୁମ୍ବାଇ ଗଲି, ଦେଖିଲି ମୋତେ କେହି ଚିହ୍ନୁନାହାନ୍ତି। ଆଉ ମୁଁ କାହାକୁ କହୁଛି, ଭାଇ, ମୁଁ ତିନିଟା ଚାରିଟା ଫିଲ୍ମ କରିଛି। ଆଚ୍ଛା, आप ଅଡ଼ିସନ୍ ଦେଇକି ଯାଅ। ତ ମୋତେ ଲାଗିଲା ଭାଇ, ମୋତେ ଚାପଡ଼ା ମାରୁଛନ୍ତି। ତ ଏମିତିରେ ମୁଁ ଲାଇକ୍ ହୁଏନି କି ମୁଁ ବି ଭାଇ, ଏ ତ ବହୁତ ଷ୍ଟ୍ରଗଲ୍।
ଆଚ୍ଛା, ମାନେ କୋଉଠି ନା କୋଉଠି ସେଠି ଦେଖେଇ ଦିଆଯାଏ ଯେ ଆପଣଙ୍କ ଜମି ଜଣେ ଲେଡି ହିସାବରେ ଇଣ୍ଡଷ୍ଟ୍ରିରେ କାମ କରିବା କେତେ ଇଜି ଆଉ କେତେ ଡିଫିକଲ୍ଟ?
ତମର ଏଇଟା ଏଇଠି। ମୁଁ କହିବି ଲେଡି ହିସାବରେ ଟିକେ ଇଜି ରୁହେ, କାହିଁକିନା ଟିକେ ଭଲ କଥା ହେଇଗଲେ, ଟିକେ ସାର୍ ସାର୍ କରିଦେଲେ କାମ ଟିକେ ମିଳିଯାଏ। ଆଉ ବେଶୀ ପ୍ରୋବ୍ଲେମ୍ ହିଁ ହୁଏ ଯେଉଁଟାକି ସେମାନେ ଯେଉଁଟା ପୁଅମାନଙ୍କୁ କହିପାରିବେନି, ଝିଅମାନଙ୍କୁ କହିପାରିବେ। ସୋ ଆପଣ ବୁଝିପାରୁଥିବେ, ସେଇଟା ଟିକେ କଷ୍ଟ। ବାକି ନହେଲେ ଝିଅ ହିସାବରେ ବହୁତ ଭଲ ଆଜ୍ଞା।
ମ୍ୟାମ୍, ଜଣେ ହିରୋଇନଙ୍କ ଜୀବନ ନର୍ମାଲ ଲୋକ ହିସାବରେ, ଆପଣ ନର୍ମାଲ ଲାଇଫରୁ ଆରମ୍ଭ କରିଛନ୍ତି, କାରଣ କେହି ବି ଫ୍ୟାମିଲିରେ ନଥିଲେ ଏସବୁ ଲାଇନରେ।
ନଥିଲେ।
ଜଣେ ନର୍ମାଲ ଲୋକଙ୍କ ଜୀବନ ଆଉ ଜଣେ ଫିଲ୍ମ ଷ୍ଟାରଙ୍କ ଜୀବନ, ଜଣେ ସେଲିବ୍ରିଟିଙ୍କ ଜୀବନ, ଦିଟା ଭିତରେ କେତେ ଫରକ ରହେ?
ନର୍ମାଲ ଲୋକ ଜୀବନ ବହୁତ ଡିଫରେଣ୍ଟ, because ସେମାନେ ମୋତେ କେମିତି ମିଛ କହିବା ଜାଣିନାହାନ୍ତି। ସେମାନେ କାହାକୁ ଚିଟ୍ କରିବା ଜାଣିବେନି। ଆମ ଲାଇନରେ ଟିକେ ମିଛ କହିବାକୁ ପଡ଼େ, ମାନେ ଟିକେ ତ ଡାବା ମାରିବ ହିଁ ମାରିବ, ବିନା ଡାବାରେ ତ କିଛି ଚାଲିବନି। ତ ଆମ ଲାଇନରେ ଟିକେ ଡାବା ଅଛି, ନର୍ମାଲ ଲୋକଙ୍କର ନାହିଁ। ସେଲିବ୍ରିଟି ଲାଇନ୍ ଗୋଟେ ଆକ୍ଚୁଆଲି କ'ଣ ହୁଏ ନା, ତମେ ଯେତେବେଳେ ନର୍ମାଲ ଥାଅ, ତମେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଯାଅ, ତମ ଦେହରେ ଯେତେବେଳେ ମେକଅପ୍ଟା ଲାଗିଯାଏ ଇଣ୍ଡଷ୍ଟ୍ରିର, ତାପରେ ନା ତମକୁ ଆଉ ସେଇଠୁ ତଳକୁ ପଛକୁ ଯିବାକୁ ଇଚ୍ଛା ହୁଏନି। ଏଇଟା ସମସ୍ତେ ଫେସ୍ କରିଛନ୍ତି ସମସ୍ତଙ୍କ ଲାଇଫ୍ରେ। ଯଦି ଆପଣ ୱାନ୍ସ ଲଗେଇଦେଲେ ମେକଅପ୍ ଆପଣଙ୍କ ଫେସ୍ରେ, ଆପଣଙ୍କୁ ପୋଛିବାକୁ ଭଲ ଲାଗେନି, କାହିଁକିନା ଆପଣଙ୍କୁ ଲାଗେ କି ମୁଁ ଖରାପ ଦେଖାଯିବି। ତ କାହିଁକିନା ଥରେ ଥରେ ତମେ ପବ୍ଲିସିଟି ହେଇଗଲା ନା, ତମକୁ ଲାଗିବ କି ଲୋକ ମୋତେ 10 ଜଣ ଫଟୋ ଉଠାଉଛନ୍ତି, ଆହୁରି 100 ଜଣ ଉଠେଇବେ କି, ତାପରେ 1000 ଜଣ ଉଠେଇବେ କି? ସୋ ସେଥିଲାଗି ଯେଉଁମାନେ ଗାଁରୁ ପିଲା ଆସନ୍ତି ଏଇଠିକୁ, ମାନେ କେଉଁଠିକୁ ବି ଯାଆନ୍ତି ଗାଁରୁ ପିଲା, ସେମାନେ ବହୁତ ସଫର କରନ୍ତି, କାରଣ ସେମାନେ ଗାଁରୁ ଆସନ୍ତି। ସେମାନେ ୱାନ୍ସ ଆସିକି ତାଙ୍କୁ ଫାଷ୍ଟ ଦେଖାହେବ କି ତମେ ହିରୋଇନ୍ ହେଇଯିବ ବଗେରା ବଗେରା ହେଇଯିବ। ତ ସେମାନେ ଆସିବେ, ମିଟିଂ ଫିଟିଂ କରିବେ, ତାପରେ ତାଙ୍କୁ ସୁଟିଂ ସେଟ୍ରୁ ତାଙ୍କୁ ମାନେ ସବୁ ଜାଗାରେ ନୁହଁ, କେଉଁ କେଉଁ ଜାଗାରେ ଇଏ ହୁଏ, ଟିକେ ପ୍ରୋବ୍ଲେମ୍ ହୁଏ। ତ ସେମାନେ ଭାବନ୍ତି କି, କେତେ ଜଣ ଭାବନ୍ତି କି ମୁଁ ହଁ କରିଦେବି, କାମ କରିଦେବି। ତ ଯେଉଁମାନେ କରନ୍ତି ସକ୍ସେସ୍ ହେଇଯାଆନ୍ତି, ଯେଉଁମାନେ ଲକ୍ରେ ଥାଏ। ଆଉ ଯେଉଁମାନେ କରନ୍ତିନି, ସେମାନେ ଘରକୁ ଗାଁକୁ ଯାଇକି ବାହା ସାଇକି ପିଲା ଛୁଆ ଜନ୍ମ କରନ୍ତି, ଆଉ କ'ଣ।